ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ ନା? ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆଜି ଆମର ଗାଁକୁ ଆସିଛି ଗୋଟେ 100 ଟଙ୍କିଆ ମାଲ ଭେଣ୍ଟି ବେଗ। ତ ସମସ୍ତେ ଏଇଠି ରୁଣ୍ଡ ହେଇକି ଭେଣ୍ଟି ବେଗ ନେବା ପାଇଁ ଅପେକ୍ଷା କରିଛନ୍ତି। ଏଇଠି ଜଣେ ଆସିଛି 100 ଟଙ୍କିଆ ପୁରା ଭେଣ୍ଟି ବେଗ। ଭେଣ୍ଟି ବେଗ ନେବା ପାଇଁ ଆମ ଯା ଜଣେ ମନୀଷର ମା ବି ଆସିକି ଏଠି ବସି ଯାଇଛି ଆଉ ଆତ ଖାଇ ଖାଇକି ଅପେକ୍ଷା କରିଛି କେତେବେଳେ ଆସିବ ତ ଭେଣ୍ଟି ବେଗ କିଣିବା ପାଇଁ। ଦେଖନ୍ତୁ, ସେପଟେ ହା ହା କରିକି ହସି ପକଉଛି, ମାନେ ଖୁସିରେ। ଏମିତିରେ ତ ବଜାରକୁ ଗଲେ ଭେଣ୍ଟି ବେଗର ଦାମ ହେଲା 300, 350, 500, 1000। ତ 100 ଟଙ୍କାରେ ପାଉଛି ନା ସିଏ, ସେଇଥିପାଇଁ ତାର ମନ ଆଜି ବହୁତ ଖୁସି। ତ ଏବେ କିଣିବ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇବି। ଏବେ ଦେଖନ୍ତୁ, ଭେଣ୍ଟି ବେଗ, ଭେଣ୍ଟି ବେଗ ଆସିଛି, ଜଲ୍ଦି ଆସ, ନେବ ନା 100 ଟଙ୍କିଆ ଭେଣ୍ଟି ବେଗ। ଆଉ ଜଣେ ଆମର ମାଇଁ ଶାଶୁ ବି ଆସୁଛନ୍ତି ଭେଣ୍ଟି ବେଗ ନେବା ପାଇଁ। ଆସନ୍ତୁ ଶୀଘ୍ର, ନେଇକି ଯିବେ ଭେଣ୍ଟି ବେଗ 100 ଟଙ୍କିଆ। ଏବେ ମୁଁ ଦେଖଉଛି ବ୍ୟାକ୍ କ୍ୟାମେରା କରିକି। ଆମ ଲନି ବି ଭେଣ୍ଟି ବେଗ ନେବା ପାଇଁ ବସି ଅପେକ୍ଷା କରିଛି। ଏପଟେ ମନୀଷର ମା ମୁହଁଟାକୁ ବଙ୍କା କରିଦେଲା, କାହିଁକି ନା ସେ ଭିଡ଼ିଓରେ ଆସିବ ନା, ତା ମୁହଁକୁ ସିଏ ଦେଖେଇବନି। ହଉ, ଠିକ ଅଛି, ସେପଟେ ଚାହିଁଥା, ଭେଣ୍ଟି ବେଗ ବାଲା ଆସୁଛି, ଅପେକ୍ଷା କରି ବସିଥା। ଏବେ ଆସିଗଲା ଦେଖନ୍ତୁ 100 ଟଙ୍କିଆ ଭେଣ୍ଟି ବେଗ। ଆସନ୍ତୁ ଆସନ୍ତୁ, କିଣନ୍ତୁ ଭେଣ୍ଟି ବେଗ। ବଢ଼ିଆ ସୁନ୍ଦର ସୁନ୍ଦର ମାଲ 100 ଟଙ୍କିଆ। ଏ ସବୁ 100 ଟଙ୍କିଆ ନା?
ତ କି କଣ ଯିବେ ନେବେ? ସେଟା ନେବେ, ଏଟା ନେବେ, କେମିତି ନେବେ?
ଏ ମନୀଷର ମା ବାଛୁଛି ଦେଖ।
ଏଟା ଏଇଟା ନିଅ ପିଙ୍କିର ମା, ଗୋଟେ ବଜାର ଯିବ ଲଡ଼କେଇବ ର ଏଇ ବାହାରେ ଦଉଛି।
ଏଇଟା ନିଅ ଜଣେ, ଏଇଟା ନେ ମନୀଷର ମା, ବହୁତ ଲୁଗାପଟା ଧରିକି ଯିବୁ ବଜାରକୁ।
ବଜାରକୁ ନାଇଁ?
ହଁ, ଧରିକି ନେଇକି ଯା। ଦେଖନ୍ତୁ, ଏଇଟା ଗୋଟେ ବଢିଆ ଭେଣ୍ଟି ବେଗ। ଏଇଟା ବହୁତ ସୁନ୍ଦର ହେଇଛି। ଏଇଟାକୁ ହାତରେ ଧରିକି ମୋବାଇଲ ନେବା ପାଇଁ, ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ହବ। ଯୋଉ ଜାଗାକୁ ଯିବେ ସେଇଠି ପୁରେଇକି ବଢିଆ ନେଇକି ଯାଇ ହବ। ଏଇଟା ଗୋଟେ ବଡ଼ ଭେଣ୍ଟି ବେଗଟା, ବଢିଆ ବଢିଆ ବହୁତ ସୁନ୍ଦର ସୁନ୍ଦର ଭେଣ୍ଟି ବେଗ ଆସିଛି ମାତ୍ର 100 ଟଙ୍କାରେ। ବହୁତ ସୁନ୍ଦର। ସମସ୍ତେ ଆମର ସମସ୍ତେ ବାଛା ବାଛି କରୁଛନ୍ତି, ପସନ୍ଦ କରୁଛନ୍ତି।
ଶାଢ଼ୀ।
ସୁନ୍ଦର ହେଇଛି ସବୁ। କୋଉଟା ନେବି ଭାବି ପାରୁନି ଏଇଠି। ଦେଖନ୍ତୁ, କଣ ଗୋଟେ କଣ ବାଛିବି ଯେ ମୁଁ ଜାଣିପାରୁନି। ଏତେ ଗୁଡା ଭେଣ୍ଟି ବେଗରେ ମୁଁ ଜାଣିପାରୁନି। ଦେଖନ୍ତୁ, କୋଉଟା ନେବି। ଏଇଟା ବି ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ ବହୁତ ମତେ ତ ସବୁଠୁ ଭଲ ଲାଗେ ରେଡ୍।
ଏଇଟା ଦେଖାଅ ନା ଟିକେ।
ଏ ରେଡ୍ କଲରଟା ମତେ ବହୁତ ବଢିଆ ଲାଗେ। ଏଇଟାକୁ ମୁଁ ନେବି, ଯେମିତି ହେଲେ ବି ଏଇଟାକୁ ନେବି ହେଲା। ଏଇଟାକୁ ଖୋଲି ଦିଅ ନା, ମୁଁ ନେଇ ନେବି।
ଖୋଜୁଥିଲା, କାହିଁ ଗଲା? ଏମିତି ତ ଦେଖିକରି ଖୋଜୁଥିଲା, ନେବି କହି।
ନେବ ବେଶୀ ଏଠି। ଏଇଟାକୁ ଟିକେ ଖୋଲିଦେବ ହେଲା। ଏଇଟାକୁ ମୋର ପସନ୍ଦ ହେଇଛି। 100 ଟଙ୍କା ବାଲା ଏତେ ବେଗରୁ ପସନ୍ଦ ହେଲା ମୋର ଏଇଟାକୁ। ଦେଖ।
ଆରେ ଏଇଟାକୁ?
ଏଇଟାକୁ ତୁ ପସନ୍ଦ କଲୁ ପରା।
ଗୋଟେ ହିଁ।
କେତେ କେତେ ବିକ୍ରି କଲ 100 ଟଙ୍କିଆ ଆଜି ଗାଁରେ? କେତେ ଗୁଡ଼ା ବିକ୍ରି କଲ କହୁଛୁ? ମୋ ଗାଁରେ କହିଲେ
ବୁଝାଇଦେବେ।
ଆଉ ପଚାରୁଛୁ ପରା।
ବହୁତ ସାରା, ବହୁତ ସାରା ବିକ୍ରି ହେଇଛି।
ତୁମର ବି ସିଆଡ଼େ ବହୁତ ନେଲ ନା?
ପାଖାପାଖି 20-30 ଖଣ୍ଡେ ହେଇଗଲା ବିକ୍ରି।
ମାନେ 3000।